ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆମ ହୋଟେଲରେ ଅଛି, ହୋଟେଲ ସମ୍ରାଟ, ଦଶପଲ୍ଲାରେ। ତ ଆଜି ଗୋଟେ ଛୋଟ ଭିଡ଼ିଓ ସୁଟ୍ କରିବା ହୋଟେଲରେ। ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓଟି ଅଛି ଆଗକୁ। ଚାଲନ୍ତୁ ଭିଡ଼ିଓଟି ସୁଟ୍ କରିବା। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜି ଟିକେ ପିଲା ଅଭାବ ଅଛନ୍ତି, ତ ନିଜେ ନିଜେ ଟିକେ କାମ କରିବାକୁ ପଡ଼ୁଛି। ରୁଟି ଟିକେ ସେକା ହେଉଛି। ଏଇଟା ହେଉଛି ଆମ ହୋଟେଲ। ତ ରୁଟି ପିଲା ଟିକେ ଆଜି ଆବସେଣ୍ଟ ଅଛନ୍ତି ତ କାମରେ, ନିଜେ ନିଜେ କରିବା। ନିଜ କାମ କ'ଣ ଅଛି, ସେଇଥିରେ କିଛି ଅସୁବିଧା ନାହିଁ। ନିଜ କାମ ନିଜେ କରିବା, ଏଥିରେ କ'ଣ କଥା। ଆସନ୍ତୁ କେବେ ଆମ ହୋଟେଲ ସମ୍ରାଟ ହୋଟେଲ, ଦଶପଲ୍ଲା, NH 57 road ସାଇଡ଼୍ରେ ପଡ଼ିବ। ଯାହାକୁ ପଚାରିଲେ ବି ଦଶପଲ୍ଲାରେ ଆପଣଙ୍କୁ ଆଡ୍ରେସ୍ ମିଳିଯିବ ନିହାତି ଭାବରେ। ତ ରୁଟି ଦେଖନ୍ତୁ କେମିତି ହେଉଛି। ସେକା ସେକି ଟିକେ ଟିକେ ଶିଖିଛି, ଯାହା ବି ଦେଖି ଦେଖି। ଫୁଲିଲା ତ ରୁଟିଟା, ଆଉ କ'ଣ ଦେଖିପାରୁଥିବେ। ଆଉ ଶସ୍ତା, ଆମର ସବୁ କିଛି ଶସ୍ତା ଅଛି। ରେଗୁଲାର ଆଇଟମ୍ ଯାହା ବି ହେଉଛି, ଆପଣଙ୍କ ମନପସନ୍ଦର ଭେଜ୍ ନନ୍ ଭେଜ୍ ବି ମିଳିବ, କିଛି ଟେନସନ୍ ନାହିଁ। ଯାହା କହିବେ ଗରମ ଗରମ ପ୍ରିପେୟାର କରିକି ଦେବା। ଆଉ ମିସ୍ତ୍ରୀ ବାବୁ ଆମର ଦେଖୁଛନ୍ତି, ପାଖରେ ଠିଆ ହେଇଛନ୍ତି। ଆଉ ରୁଟି ପାଖାପାଖି ସରିବା ଉପରେ ହେଲାଣି। ଆଉ ଗରମ ଗରମ ରୁଟି ଆପଣଙ୍କୁ ଦେବା ଶୀତ ଦିନରେ, ପୁରା ଗରମ ଗରମ, ଥଣ୍ଡା ବିଲକୁଲ ବି ନାହିଁ। ଏମିତି ଆମର ରୁଟି ପ୍ରୋସେସିଂ। ଏଠି ବେଲା ହେଉଛି, ଏଠି ଟିକେ ତାୱାରେ ପକା ହେଉଛି, ଏପଟେ ସେକା ହେଉଛି, ସିଷ୍ଟମ୍ ଏଇଆ। ଆଉ ଠିକ୍ ଅଛି, ରୁଟି ତ ବେଲା ସରିଲା ବର୍ତ୍ତମାନ। ଆଉ ତ ଅଟା ଗୋଳା ମରା ହେଉଛି, ତାପରେ ଟିକେ ସମୟ ପରେ ସେକିବା। ଆଉ ଗୋଟେ ଆଜି ଚଣା ପନିର ଗୋଟେ କରିବା, ଚଣା ମସଲା ପନିର। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି।
ଗୀତଟା ଗାଇଦେଲି କ'ଣ କି, ମୋର ଗୋଟେ ସାଙ୍ଗର ଫେଭରେଟ୍ ସଙ୍ଗଟା, ତ ତା କଥା ଟିକେ ମନେ ପଡ଼ିଗଲା, ସେଇଥିପାଇଁ ଟିକେ ଗୀତଟା ଗାଇଦେଲି। ଆଉ ତ ଆମେ ଏଥିପାଇଁ ନେଇଯିବା ପିଆଜ ଟିକେ ରାଉଣ୍ଡ ରାଉଣ୍ଡ ସେପ୍ କରିକି ନେଇଯିବା। ତ ନର୍ମାଲି ଛୋଟ ପିସ୍ କଲେ ବି ପିଆଜ ଚଳିବ, ରାଉଣ୍ଡ କଲେ ଟିକେ ଖାଇବାକୁ ଭଲ ଲାଗିବ। ଆଉ ସେଥିପାଇଁ ରାଉଣ୍ଡ ରାଉଣ୍ଡ ସେପ୍ର କରିଦେଇଛି। ଅଦା ଛୋଟ ଛୋଟ ପିସ୍ କରିଦେଇଛି, ରସୁଣ ଟିକେ, ଆଉ କ୍ୟାପ୍ସିକମ୍ ଟିକେ, ଟମାଟୋ ବି ଅଳ୍ପ, କାରଣ ଆମେ ବହୁତ କମ୍ କରିବା, ଗୋଟେ ହାଫ୍ ପ୍ଲେଟ୍ ଯେମିତି ଆମର ସେଇଭଳିଆ। ଆଉ କଞ୍ଚା ଲଙ୍କା 2 ପିସ୍ ନେଇଛି, ଗୋଟା କଞ୍ଚା ଲଙ୍କା ଚିରିକି। ମିସ୍ତ୍ରୀ ଅଛନ୍ତି ଆମର, ଦେଖିପାରୁଥିବେ ଏଥିରେ ପ୍ଲେଟ୍ରେ ଆମର କ'ଣ କ'ଣ କଟା ହେଇଛି। ଇଏ ପନିର। ମିସ୍ତ୍ରୀ ଅଛନ୍ତି କଥା କହୁଥିଲି, ମିସ୍ତ୍ରୀ ଅଛନ୍ତି, କିନ୍ତୁ ମୁଁ ଯାହା ଶିଖିଛି ଟିକେ ସେଇଗୁଡ଼ା ନିଜେ ନିଜେ କରିବାକୁ ଚେଷ୍ଟା କରୁଛି। ଆଉ ତ ନିହାତି ଭାବରେ ଫ୍ରାଏ ପ୍ୟାନ୍ ଆମେ ବସେଇଦେଲେ, ତ ପକାଇବା ଆମେ ସେଥିରେ କମ୍ ତେଲ, ବହୁତ କମ୍ ତେଲ ନେବା। ଆମର ବେଶୀ ତେଲ ମସଲା ବିଲକୁଲ ବି ଦରକାର ନାହିଁ, ଆମର ଯେଉଁଟା ଖାଇଲା ଭଳିଆ ସୁଇଟେବୁଲ୍ ଏଭଳିଆ କରିବା। କଞ୍ଚା ଲଙ୍କା ପକାଇକି ଅଦା ରସୁଣ ପକାହେଲା, କ୍ୟାପ୍ସିକମ୍ ପକାହେଲା। ତାପରେ ଟିକେ ଫ୍ରାଏ ହେଲା ପରେ ଆମେ ରାଉଣ୍ଡ ସେପ୍ର ଯେଉଁ ସବୁ ପିଆଜ କାଟିଛେ ସେଗୁଡ଼ା ପକାଇଦେବା। ଦେଖନ୍ତୁ, ଟିକେ ବ୍ରାଉନ୍ ହେଇଗଲା ପରେ ପିଆଜ ଗୁଡ଼ା, ସେଥିରେ ଆମେ ପକାଇବା ନେକ୍ସଟ କ'ଣ ଦେଖନ୍ତୁ, ଟମାଟୋ। ଠିକ୍ ଅଛି, ପିଆଜ ଟିକେ ହାଫ୍ ବ୍ରାଉନ୍ ହେଇ ଆସିଲା ବେଳକୁ ଟମାଟୋ ପକାଇବେ, ଆଉ ଟିକେ ଭାଜିବେ ତାକୁ। ଟମାଟୋ ସସ୍ ଟିକେ ପକାଇବା, ଚିଲି ସସ୍ ଟିକେ ପକାଇବା ସେଥିରେ, ବହୁତ କମ୍। ଠିକ୍ ଅଛି, ପନିର ପକାଇବା, କଟା ପନିର ଯେଉଁ ସବୁ ଥିଲା ସେଗୁଡ଼ା ପକାଇଦେଲେ ପନିର। ତାପରେ ଚଣା ମସଲା ଆମର ଯେତିକି ପକାଇବା କଥା ସେଥିରେ ମୁଁ ପକାଉଛି ବର୍ତ୍ତମାନ। ଦେଖନ୍ତୁ, ରେଡ଼ି। ଆଉ ଟିକେ ଭାଜିଦେବା। ଭାଜିଲା ଭିତରେ ଆମେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଆମର ମସଲା ଗୁଣ୍ଡ ପକାଇଦେବା। ଠିକ୍ ଅଛି, ରେଡ଼ି। ବର୍ତ୍ତମାନ ଟିକେ ସମୟ ଛାଡ଼ିଦେବା ତାକୁ। ଚିନି ନିହାତି ଭାବରେ ଅଳ୍ପ ଟିକେ ପକାନ୍ତୁ, ନିହାତି ଭାବରେ ବହୁତ ଟେଷ୍ଟ ଲାଗିବ। ଲୁଣ ଆମର ଦରକାର ନାହିଁ, ପଡ଼ିଛି ଯେହେତୁ ଚଣା ମସଲା। ଦେଖନ୍ତୁ, ରେଡ଼ି। ରୁଟି ସହିତ ଖାଇପାରିବେ।
ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଛୋଟ ଭିଡ଼ିଓଟେ ଛାଡ଼ିଛି ତ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।